ପଦ୍ମପୁର ଉପଖଣ୍ଡ ଗାଇସିଲେଟ ଠାରେ ଆଜି କେନ୍ଦୁଭଟା ଦେବଦତ୍ତ ବ୍ଲକ ପ୍ରାଙ୍ଗଣରେ ଇ ଶକ୍ତି ପ୍ରକଳ୍ପ ତଦାରଖ କମିଟି ବରଗଡ଼ଠାରେ ଅନୁଷ୍ଠିତ ହୋଇଯାଇଛି। ହଟକିଶୋର ବେହେରା, ଜିଲ୍ଲା ବିକାଶ ପ୍ରବନ୍ଧକ, ରାଷ୍ଟ୍ରୀୟ କୃଷି ବିକାଶ ଓ ଗ୍ରାମ୍ୟ ଉନ୍ନୟନ ବ୍ୟାଙ୍କଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ lead bank manager Sitaram Meher, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ରଞ୍ଜନ ପଟ୍ଟନାୟକ, ସମବାୟ ବ୍ୟାଙ୍କ କିଶୋର ପଣ୍ଡା, ବିକାଶ ଚନ୍ଦ୍ର ପ୍ରଧାନ ଶାଖା ପରିଚାଳକ, ଭାରତୀୟ ଷ୍ଟେଟ୍ ତଲପାଲି ଶାଖା ଓ ସୀମା ବେହେରା, ଜେସି ନାବକନ ଯୋଗଦାନ କରିଥିଲେ। ପ୍ରଥମେ ଶ୍ରୀ ରତିକାନ୍ତ ପ୍ରଧାନଙ୍କୁ କରୋନା ସମୟରେ ନିସ୍ୱାର୍ଥପର ସେବା ପାଇଁ ସମ୍ମାନିତ କରାଯାଇଥିଲା। କେମିତି ସ୍ୱୟଂ ସହାୟକ ଗୋଷ୍ଠୀର ବିକାଶ ହେବ, ଏହି ବିଷୟରେ ତିନୋଟି ଯାକ ସଂସ୍ଥା ତଥା ମହାଶକ୍ତି ଫାଉଣ୍ଡେସନର ଉପସଭାପତି ରଜାଲିନ ଭୂୟାଁ, ଦେବଦତ୍ତ ବ୍ଲକର ସମ୍ପାଦକ କାହ୍ନୁଚରଣ ମାଝୀ ଓ ନ୍ୟୁ ଲାଇଫ୍ ଫାଉଣ୍ଡେସନ ଟ୍ରଷ୍ଟର ଚେୟାରମ୍ୟାନ କଳାକାହ୍ନୁ ଦୀପ ନିଜସ୍ୱ ମତ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜୟ ଧୀର, ଧନୀରାମ ନାଗ, ସାମ୍ବାଦିକ ସୁବୋଧ ସାହୁ, ଉଜ୍ଜଳ ବିଭାଗର ଯୋଗଦାନ କରିଥିଲେ। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମ ଲାଇଭ୍।